ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଇଣ୍ଡିପେଣ୍ଡେନ୍ସ ଡେ ଆଉ ସେଇଥିପାଇଁ ସକାଳୁ ମୁଁ ରେଡ଼ି ହେଇକି ଆଗ ଯାଇଥିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟ ସେମିତି କିଛି ଖାସ୍ ନଥିଲା, ଡେଲି ରୁଟିନ୍ ୱାଇଜ୍ ଏମିତି ଇଡ଼ଲି, ସାମ୍ବର ଏସବୁ ଥିଲା। ଖାଇଦେଇକି ଆମେ ଚାଲି ଆସିଲୁ ସେଣ୍ଟ୍ରାଲ ପଏଣ୍ଟକୁ, ଯେଉଁଠି ଆମର ସେଲିବ୍ରେଟ୍ ହେଉଥିଲା ଇଣ୍ଡିପେଣ୍ଡେନ୍ସ ଡେ। ଫାଇନାଲି ଫ୍ଲାଗ୍ ହୋଷ୍ଟିଂର ଟାଇମ୍ ହେଇଗଲା ଆଉ ସମ୍ମାନନୀୟ କୁଳପତି ଆସି ଫ୍ଲାଗ୍ ହୋଷ୍ଟିଂ କଲେ। ତାପରେ ଏତେ ସୁନ୍ଦର ଆକାଶରେ ଜାତୀୟ ପତାକା ଫର ଫର ହେଇ ଉଡ଼ୁଥାଏ। ମନକୁ ଗୋଟେ କବିତା ଆସୁଛି। ତୁମ ପାଇଁ ବୀର ହସିଥିଲେ ଦେଇ ନିଜର ପ୍ରାଣ, ହେ ମୋ ଦେଶର ତିରଙ୍ଗା, ତୁମେ ଭାରତର ସମ୍ମାନ। ତାପରେ ସେଠି କାର୍ଯ୍ୟକ୍ରମ ସାରିକି ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଥିଲୁ MPH ହଲ୍କୁ, କାରଣ ସେଠି ପ୍ରୋଗ୍ରାମ୍ ହେବାର ଥିଲା। ଆଉ କେତେ ଜୋର ଦୌଡ଼ୁଥିଲୁ ଆପଣ କ୍ୟାମେରା ଦେଖିକି ଜାଣିପାରୁଥିବେ। ଏଠି ତ ପୁରା ଷ୍ଟେଜ୍ ରେଡ଼ି ଥିଲା, ଖାଲି ଅପେକ୍ଷା ଥିଲା ପରଫର୍ମାନ୍ସ କେବେ ଷ୍ଟାର୍ଟ ହେବ। ଫାଇନାଲି ଏବେ ସବୁ ପରଫର୍ମାନ୍ସ ଷ୍ଟାର୍ଟ ହେଇଗଲା। କେତେ ପ୍ରକାର ଡ୍ୟାନ୍ସ ଦେଖିଲୁ ଆଉ ଷ୍ଟୁଡ଼େଣ୍ଟମାନେ ତାଙ୍କର ଆକ୍ଟିଭିଟିଜ୍ ବି ବହୁତ ପ୍ରକାର ଦେଖେଇଲେ ଆଉ ବହୁତ ଭଲ ଲାଗିଲା। ଆଉ ଶେଷରେ ଗରବା ଡ୍ୟାନ୍ସ ବି ଆମେମାନେ ଦେଖିଲୁ। ତାପରେ ଆମେ ଲଞ୍ଚ କରିବାକୁ ଆସିଲୁ। ଆଜି ଥିଲା ସ୍ପେଶାଲ ଲଞ୍ଚ। ତାପରେ ମୁଁ ଏଇଠି କହୁଥିଲି କି ଏମିତି ଯଦି ସବୁବେଳେ ଖାଇବାକୁ ଦେବେ, ତେବେ କେହି ପିଲା ନଷ୍ଟ କରିବେନି, ସବୁ ଖାଇଦେବେ, କାରଣ ଖାଇବା ବହୁତ ଟେଷ୍ଟି ହେଇଥିଲା। ଖାଇସାରିଲା ପରେ ରୁମ୍କୁ ଆସିକି ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିଥିଲି। ଆଉ ଶୋଇକି ଉଠି ସାରିବା ପରେ ଆମକୁ ଦେଇଥିବା ବକ୍ସର, ମାନେ ଟିଫିନ୍ ବକ୍ସ, ନାସ୍ତା ବକ୍ସ, ତ ତାକୁ ଅନବକ୍ସିଂ କଲି। ଦେଖିବା ଚାଲନ୍ତୁ ତା ଭିତରେ କ'ଣ କ'ଣ ଦେଇଛନ୍ତି। ତା ଭିତରେ ଥିଲା ସିଙ୍ଗଡ଼ା ଆଉ କଚୋଡ଼ି ଆଉ ଟମାଟୋ ସସ୍, ଚିପ୍ସ ଏଇସବୁ ଥିଲା। ଆଉ ଆମେ ସିଙ୍ଗଡ଼ା ଟିକେ ଟେଷ୍ଟ କରୁଥିଲି କେମିତି ଲାଗୁଛି। ଏତେ ବି ଭଲ ନାହିଁ, ବଟ୍ ଓକେ। ଆଉ ଏଇଠି ଦେଖନ୍ତୁ, ଆମ ହଷ୍ଟେଲର ଝରକାରୁ କେତେ ସୁନ୍ଦର ଦେଖାଯାଉଛି।